ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଗପଟିଏ ଆଣିଛି। ଚାଲନ୍ତୁ ଗପଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଇଟା ଗୋଟେ ଲଭ୍ ଷ୍ଟୋରି ଅଛି। ଗୋଟେ ଝିଅ ପ୍ରଥମ ଥର ଗୋଟେ ପୁଅ ସହିତ କଥା ହେଲା। କିଛି ଦିନ କଥା ହେବା ପରେ ସେ ପୁଅଟି ଝିଅଟିକୁ ପ୍ରପୋଜ୍ କରିଲା। ସେ ଝିଅଟି ମଧ୍ୟ ତାକୁ ଆକ୍ସେପ୍ଟ କରିଲା। ବଟ୍ ସେ ପୁଅଟି ନିଶାଦ୍ରବ୍ୟ ସେବନ କରୁଥିଲା ଆଉ ସେ ଝିଅଟି ସେ ପୁଅକୁ ବହୁତ ବାରଣ କରିଲା ଯେ ଡ୍ରିଙ୍କସ୍, ସ୍ମୋକିଂ ଏସବୁ କରନି ବୋଲି। ଆଉ ସେ ପୁଅ ସେ ଝିଅର କଥା ବିଲକୁଲ ବି ଶୁଣିଲାନି, because ସେ ପୁଅଟି ଝିଅଟିକୁ ପାଦ ତଳର ଜୋତା ଭାବୁଥିଲା। ମାନେ ସ୍ତ୍ରୀ ଲୋକ ମାନେ ଆଗରୁ ଯେମିତି ରେଷ୍ଟ୍ରିକ୍ସନରେ ରଖନ୍ତି, ସେମିତି ହିଁ ରଖୁଥିଲା ଯେ ଝିଅମାନେ ପାଦ ତଳର ଜୋତା, ତା କଥା କ'ଣ ଶୁଣିବୁ, ଏଇଭଳି ଭାବନା ତା'ର ଥିଲା। ଆଉ ପ୍ରତ୍ୟେକ କଥାରେ ଝିଅଟିକୁ ଟର୍ଚର୍ କରୁଥିଲା। ଝିଅଟା ଏଇଟା କରନି, ସେଇଟା କରନି, ସେଇଟା କରନି, ଏମିତି ଏମିତି ରହୁଥିଲା, ଯେଉଁଟା ଝିଅ ବି ବହୁତ ଇରିଟେଡ଼୍ ହେଇଯାଇଥିଲା ଆଉ ବହୁତ ହିଁ କାନ୍ଦୁଥିଲା ଯେ ଏମିତି କେମିତି ଗୋଟେ ପିଲାକୁ ଚଏସ୍ କରିଦେଲି, ସେ ମୋତେ କିଛି ବୁଝୁନି, ଓଲଟା ସେ ଡ୍ରିଙ୍କସ୍ କରୁଛି, ସ୍ମୋକ୍ କରୁଛି, ଆଉ ମୋ ଜୀବନଟା ବର୍ବାଦ ହେଇଗଲା। ଏମିତି କରିକି ବହୁତ ହିଁ କାନ୍ଦୁଥିଲା ଆଉ ଭାଗ୍ୟକୁ ନିନ୍ଦୁଥିଲା। ଠିକ୍ ସେଇ ସମୟରେ ସେ ଝିଅଟି ସହ ଆଉ ଗୋଟେ ପୁଅର ଫ୍ରେଣ୍ଡସିପ୍ ହୋଇଗଲା। ସେ ଫ୍ରେଣ୍ଡସିପ୍ ହଉ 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 ସେ ମାନେ ସେ ପୁଅଟି, ମାନେ ଦ୍ୱିତୀୟ ପୁଅଟି ବହୁତ ସରଳ ଆଉ ସ୍ୱାଭିମାନୀ ପିଲା ଥିଲା ଆଉ ଡ୍ରିଙ୍କସ୍, ସ୍ମୋକ୍ ଏସବୁ କିଛି ବି ନିଶାଦ୍ରବ୍ୟ ସେ ସେବନ କରୁନଥିଲା। ସେଥିପାଇଁ ସମୟକ୍ରମେ ସେ ପୁଅକୁ ଝିଅଟି ପ୍ରେମ କରି ବସିଲା ଆଉ ସେ ପ୍ରଥମ ପୁଅଟିକୁ ଭୁଲିଗଲା। ତ ଆପଣମାନେ କୁହନ୍ତୁ, ଆଉ ସେ ପ୍ରଥମ ପୁଅଟିକୁ ଭୁଲିକି ଦ୍ୱିତୀୟ ପୁଅଟି ସହିତ ସେ ବହୁତ ହିଁ ଖୁସିରେ ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ ଯେ ସେ ପ୍ରଥମ ପୁଅଟିକୁ ଛାଡ଼ିକି ଦ୍ୱିତୀୟ ପୁଅଟି ପାଖରେ ରହିବାଟା ଠିକ୍ କରିଛି ନା ଭୁଲ କରିଛି। ମୋତେ ଲାଗୁଛି ଠିକ୍ କରିଛି, କାରଣ ସେଠି ତା'ର ମାନେ କାନ୍ଦି କାନ୍ଦି ଦିନ ଯାଉଥିଲା। ବୁଝେଇଲା ପରେ ବି ସେ ବୁଝୁନଥିଲା ଯେହେତୁ ସେ ପ୍ରଥମ ପୁଅଟି, ତ ସେଠୁ ଛାଡ଼ିକି ଏଠି ଆସି ଯଦି ଖୁସିରେ ରହୁଛି, ତାହେଲେ ବହୁତ ମାନେ ପୁରା ପରଫେକ୍ଟ କରିଛି, ଠିକ୍ ହିଁ କରିଛି ମୋ ମତକୁ। ଆପଣମାନେ କମେଣ୍ଟ କରନ୍ତୁ ସେ ଠିକ୍ କରିଛି ନା ଭୁଲ କରିଛି।